ଜୁହର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 14 ଦିନ ହେଲା ପିଇଓ ଅର୍ଥାତ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଧାରଣାରେ ବସି ଦୁଇ ଦଫା ଦାବି କରୁଛନ୍। ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ମଞ୍ଚ ମାରି ବସିଥିବା ଅଧିକାରୀମାନଙ୍କର କହିବା ଅନୁସାରେ, ପ୍ରଶାସନ ଆଉ ଶାସନର ନେତା ମନ୍ତ୍ରୀମାନେ ଧାରଣାକାରୀଙ୍କର ସାଙ୍ଗରେ ଯୋଗାଯୋଗ କରି ତାଙ୍କର ଦାବିକେ ଠିକ୍ ଜଣାଇଥିଲେ। ଅନ୍ୟଆଡ଼େ ଶାସନ ସାଙ୍ଗେ ଆଲୋଚନା ପରେ ବିଲ୍ ମାମଲା କାହିଁକିରି ଥଣ୍ଡା ପଡ଼ିଛେ ଆଉ ଧାରଣାକେ କେତେ ଦିନ ପ୍ରଶ୍ରୟ ଦେବା ଶାସନ? ସମକର ସାଙ୍ଗରେ ନ୍ୟାୟ କରୁଥିବା ଶାସନ ପିଇଓଙ୍କର ସାଙ୍ଗେ କେନ୍ ଖେଲ ଖେଲୁଛେ? ଅନ୍ୟଆଡ଼େ ତାଙ୍କର ଅନିର୍ଦ୍ଦିଷ୍ଟ କାଳ ଧାରଣା ଲାଗି ଜନତା ନାନାଦି ହଇରାଣ ହଉଛେ। ତାର ଲାଗି ଦାୟୀ କିଏ? ଆମର ଶାସନକେ ସିଧା ସିଧା ନିବେଦନ ଯେ ପିଇଓଙ୍କର ପ୍ରତି ଶୀଘ୍ର ନ୍ୟାୟ କରାଯାଉ। ଧନ୍ୟବାଦ।
ପିଓ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିଓ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ପିଓ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ହେଉଛି ଉମେଶ କୁମାର ସେଠ, ବରଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ସମ୍ପାଦକ।
ଦଫା ଦାବି ନେଇକରି ବସିଛନ୍, ଆଜି 14 ଦିନ ହେଇଗଲା।
ଆଜ୍ଞା।
ଏ ଭିତରେ କାଣା କାଣା ହେଲା? କେନ୍ କେନ୍ ନେତା, ମନ୍ତ୍ରୀ, ପ୍ରଶାସନ ଆପଣଙ୍କ ସାଙ୍ଗେ ଯୋଗାଯୋଗ କଲେ?
ଆଜ୍ଞା, ଏଇଟା ଆମର ଦୁଇ ଦଫା ଦାବି ହେ। ପ୍ରଥମ ଦାବି ହେଲା ଯେ ଆମର ଶିକ୍ଷାଗତ ଯୋଗ୍ୟତା ଯେନ୍ଟା ଯେ +2 ଅଛେ, ସେଟା +2 ରୁ +3 କେ କରବାର ଲାଗି ଆମର ଦାବି ହେ। ଆଉ ତାରପରେ ଆମର ଦରମା ହାର ଯେନ୍ଟା ଅଛି, ଲେଭେଲ 5 ରୁ ଲେଭେଲ 9 କେ ଆମର ଦାବି ହେ। ଦୁଇ ନମ୍ବର ଦାବି ହେଲା ଆମର OPRS ଯେନ୍ କେଡର ରୋଲଟା ଯେନ୍ ଅଛି, ସରକାର 10 ବର୍ଷ, 20 ବର୍ଷ, 30 ବର୍ଷ ଯେନ୍ ପ୍ରମୋସନ ଦେବାର ବିଧି ବ୍ୟବସ୍ଥା ଅଛି, ଆମର ମାନେ ନୌକରି ଆରମ୍ଭରୁ ବି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ରିଟାୟାର୍ଡ କଲେ ମଧ୍ୟ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତ ଆମର ସରକାରର ଦାବି ହେଲା ଯେ ପ୍ରତି 10 ବର୍ଷରେ ଥରେ ଯେନ୍ ପ୍ରମୋସନ ଅଛେ, ସେଟାକେ କେନ୍ସି ପ୍ରକାର ବି ସରକାର ଆମକୁ ପ୍ରମୋସନ ଦେବାର ବିଧି ବ୍ୟବସ୍ଥାଟେ କରବା ଲାଗି ବୋଲି ଆମେ ଅନୁରୋଧ କରୁଛୁଁ।
ଏକ୍ଜାମର
ଏକ୍ଜାମର ବିଧି ବ୍ୟବସ୍ଥା କିଛି ନା ସାର୍। ଆମର ଯେହେତୁ 10 ବର୍ଷରେ ଥରେ ପ୍ରମୋସନ ଦେବା ଲାଗି ପ୍ରତ୍ୟେକ ବିଭାଗର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଯେହେତୁ ଗାଇଡଲାଇନ ଅଛି, ସେ ଗାଇଡଲାଇନ ପ୍ରକାର ଆମକୁ ଦେବା ଲାଗି ବୋଲିକିରି ସରକାରକେ ଆମେ ଅନୁରୋଧ କରୁଛୁ।
ତ ଏ ବାବଦ ପ୍ରଶାସନିକ ଅଧିକାରୀ ମାନେ और ଆମର ଶାସନର ନେତା ମନ୍ତ୍ରୀ ମାନେ ଆପଣଙ୍କ ସାଙ୍ଗେ ଯୋଗାଯୋଗ କଲେ କାଣା କାଣା କହିଲେ, ଆମକୁ ଟିକେ ଜଣାଅ।
ଆମର ଦୁଇ ନମ୍ବର ଯେନ୍ ଦିନ ଆମର ପ୍ରତୀକ ଧାରଣା ହେଇଥିଲା, ସେଇଦିନ ଆମର ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ ଆମର ଧାରଣା ସ୍ଥଳକେ ଆସିକିରି ଆମର ଯେନ୍ ଦୁଇଟା ଦାବି ଅଛେ, ସେ ଦାବି ଉପରେ ରାଜ୍ୟ ସରକାରକୁ ଜଣାବା ଲାଗି ବୋଲି ସଦୟ ପ୍ରତିଶ୍ରୁତି ଦେଇଛନ୍। ଇ ବାବଦରେ ଆମର ପ୍ରିୟ ବିଧାୟକ ସୁଶାନ୍ତ ସିଂ ମହୋଦୟ ଏବଂ ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ ଏବଂ ବିଧାୟିକା ବର୍ଷା ସିଂ ବରିହାଙ୍କୁ ମଧ୍ୟ ଆମେ ଦାବି ବାବଦରେ ସଚେତନ କରିଛୁ ଏବଂ ଦରଖାସ୍ତ ମଧ୍ୟ ଦେଇଛୁ। ଆମ ବିଧାୟକ ବିଧାୟିକା ଗଣ ରାଜ୍ୟ ସରକାରଙ୍କୁ ଯାଇକରି ଆମର ଦାବି ବାବଦରେ ଜଣେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଖାଲି ଦାବି ଆପଣ ମାନେ ଜଣାଲେ?
ଆଜ୍ଞା।
ସେମାନେ କାଣା କହିଲେ?
ସେମାନେ କହୁଛନ୍, ଆମର ଇ ବାବଦରେ ଓଡ଼ିଶା ରାଜ୍ୟ ତିନି ଥର ଆମକୁ ଡାକିକିରି ଦାବି ସମ୍ପର୍କରେ ଆଲୋଚନା କଲେଣି। ସେ ତାଙ୍କ କହିବା କଥା ହେଲା ଯେ ଆମେ ପ୍ରଥମରୁ 7 ତାରିଖରୁ 17 ତାରିଖ କଲା ବ୍ୟାଚ୍ ପିନ୍ଧିଥିଲୁ ଏବଂ 18 ତାରିଖରୁ ଆମର ଧାରଣା ବର୍ତ୍ତମାନ ସୁଦ୍ଧା ଚାଲିଛି। ସେମାନେ କହୁଛନ୍ତି ଯେ ଆପଣଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ଯଥାର୍ଥ, ଆମେ ଅତି ଶୀଘ୍ର ତାହା ପୂରଣ କରିବୁ ଏବଂ ଆପଣ ଧାରଣାକୁ ପ୍ରତ୍ୟାହାର କରି କାର୍ଯ୍ୟସ୍ଥଳରେ ଯୋଗ ଦିଅନ୍ତୁ। ମାତ୍ର ଆମର ଗୋଟେ ଜିଦ୍ ହେଲା ଯେ ଆମର ଦାବି ନ୍ୟାଯ୍ୟ ଦାବି, ଯାହାକି ଆମର ଶିକ୍ଷାଗତ ଯୋଗ୍ୟତା ଯେଉଁଟା +2 ଅଛି, +3 କରିବାର କଥା ହେଲା ଯେ ଆମେ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ପଞ୍ଚାୟତ ଲେବୁଲରେ 33 ଗୋଟି ଉନ୍ନୟନ କାର୍ଯ୍ୟ ଆମେ କରୁଛୁ, ଯାହାକି ଆମର ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା ଏବଂ ଆପଣଙ୍କର MGNREG ହେଲା, ବିଭିନ୍ନ ପ୍ରକାର ଭତ୍ତା ହେଲା, ରେଭିନ୍ୟୁ ଇନ୍ସପେକ୍ଟର, RI ଯାହା ଯାହା ଅଛନ୍ତି ସମସ୍ତଙ୍କୁ ଆମେ ରିଭ୍ୟୁ କରୁଛୁ। ମାତ୍ର ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +3। ଆମ ନିମ୍ନ ସ୍ତରରେ ଯୋଗାଣ ସହାୟକ ମାନେ କାମ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା +3 ଏବଂ GRS ମାନଙ୍କର ଶିକ୍ଷାଗତ ଯୋଗ୍ୟତା +2 ଏବଂ ତାଙ୍କର କମ୍ପ୍ୟୁଟର ଜ୍ଞାନ ଥିବା କଥା। କିନ୍ତୁ ଆମ ଯେହେତୁ ସ୍କୁଲର ଶିକ୍ଷକମାନଙ୍କୁ ଆମେ ରିଭ୍ୟୁ କରୁଛୁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ BA BEd।
ତ ଆମର କହିବା କଥା ହେଲା, ଆମେ ଯେହେତୁ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ମାନେ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ଯେହେତୁ ଗୋଟେ ପ୍ରଥମ ପାହାଚ, 2 ନମ୍ବର ହେଲା ବ୍ଲକ, ବ୍ଲକରେ ଯେହେତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ସେମିତି ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସେଠିରେ ପୋଷ୍ଟିଂ ହେଉଛନ୍ତି। ତାଙ୍କର ମଧ୍ୟ ଏତେ ଯେହେତୁ କାମ ବଢ଼ିଗଲାଣି, ଏବେ ସବୁ ପ୍ରକାରକୁ ଯେହେତୁ ଆମେ ରିଭ୍ୟୁ କରୁଛୁ, ତାହା ମିନିମମ୍ ଶିକ୍ଷାଗତ ଯୋଗ୍ୟତା +3 ହେବା ମାନେ ଆମେ ଉପଲବ୍ଧ କରୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରକୁ ଯେ ଆମର ଯୋଉ ଶିକ୍ଷାଗତ ଯୋଗ୍ୟତା ଯୋଉ +2 ଅଛି, ତାହା +3 କରିବା ପାଇଁ।
ପିଓ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପିଓ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।